ମୋର ପ୍ରିୟ ଭାଇ ଓ ଭଉଣୀମାନେ, ବିଶ୍ୱବାସୀ, ଆପଣମାନେ ସୁନିତା ଈଶ୍ୱର ବ୍ଲଗ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭଲ ପାଇବା ଦିଅନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ନିଅନ୍ତୁ। ଆପଣମାନେ ଅନେକ ଯାତ୍ରା ଭିଡ଼ିଓ ଦେଖିଲେଣି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଏକ ଭିଡ଼ିଓ ଦେଖାଇବାକୁ ଯାଉଛି, ଯେଉଁ ଭିଡ଼ିଓଟି ହେଲା କି ସାବିତ୍ରୀ ବ୍ରତ। ଆମର ସାବିତ୍ରୀ ବ୍ରତରେ ସାଧାରଣତଃ ଆମ ନାରୀମାନେ ସେମାନେ ନିଜର ସ୍ୱାମୀର ଆୟୁ ବୃଦ୍ଧି ନିମନ୍ତେ ପୂଜା ଅର୍ଚ୍ଚନା କରିଥାନ୍ତି ଏବଂ ତାଙ୍କର ମଙ୍ଗଳ କାମନା କରିଥାନ୍ତି। ଏଠାରେ ସେ ଲକ୍ଷ୍ମୀ ନାରାୟଣଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରିଥାନ୍ତି। ବହୁତ ସେମାନେ କଷ୍ଟ ମଧ୍ୟ ସହିଥାନ୍ତି, ଯେଉଁଟାକି ଉପବାସ ରହିଥାନ୍ତି। ଏଇଭଳି ଦେଖନ୍ତୁ କିଭଳି ଭକ୍ତି ଭାବରେ ପୂଜା କରୁଛନ୍ତି। ଆମର ନନା ମଧ୍ୟ ଏଠାରେ ପୂଜା ଅର୍ଚ୍ଚନା କରୁଛନ୍ତି। ତାଙ୍କ ସେମାନେ ନିମନ୍ତ୍ରଣ କରିଛନ୍ତି, ଯାହାଦ୍ୱାରା କି ସମସ୍ତ ଭୋଗରାଗ ଲଗାଇବା ସହିତ ମନ୍ତ୍ର ଉଚ୍ଚାରଣ ମଧ୍ୟ ଚାଲିଛି। ଆପଣମାନେ ଦେଖନ୍ତୁ, ଖୁବ୍ ସୁନ୍ଦର ସୁନ୍ଦର ପରମ୍ପରା ଏସବୁ। ଆମର ଜଣେ ପୁରୁଷ ଏବଂ ଆଉ ଜଣେ ମହିଳା, ଯିଏକି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ନିଶ୍ଚିତ ଭାବରେ ଭଲ ସମ୍ପର୍କ ବା ନିବିଡ଼ ସମ୍ପର୍କ ସ୍ଥାପିତ ହୋଇଥାଏ ଏବଂ ବୁଝାମଣା ମଧ୍ୟ ଖୁବ୍ ସୁନ୍ଦର ହୋଇଥାଏ, ଯାହାଦ୍ୱାରା କି ତାଙ୍କ ମଧ୍ୟରେ ସମ୍ପର୍କ ଚିରଦିନ ପାଇଁ ସୁଦୃଢ଼ ରହିଥାଏ। ପରସ୍ପର ବନ୍ଧନରେ, ସମ୍ପର୍କ ବନ୍ଧନରେ ସେମାନେ ଆବଦ୍ଧ ହୋଇଥାନ୍ତି। ବିବାହ ସମୟରେ ଦୁଇଟି ଅଚିହ୍ନା ଆତ୍ମାର ମିଳନ ହୋଇଥାଏ, ଯିଏକି ପରସ୍ପରକୁ ବିଶ୍ୱାସ କରି ଚାଲିଥାନ୍ତି। ବିଶେଷ କରି ଗୋଟିଏ କନ୍ୟା ବା ଜଣେ କନ୍ୟା ଧୀରେ ଧୀରେ ଯାହା ନିଜର ସ୍ୱାମୀ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖିଥାଏ ବା ଯେଉଁଦିନଠାରୁ ତାର ଶଙ୍ଖା ଶାଢ଼ୀ ସବୁ ସେ ପିନ୍ଧିଥାଏ, ସେଇଦିନଠାରୁ ସମ୍ପୂର୍ଣ୍ଣ ଭାବରେ ତାଙ୍କ ଉପରେ ଭରସା ରଖିଥାଏ। ସେ ଭରସା ସଦାସର୍ବଦା ଅତୁଟ ରହିବା ଦରକାର। ସେ ଅତୁଟ ମଧ୍ୟ ରହୁଛି। ତେବେ ନିଶ୍ଚିତ ଭାବରେ ଜଣେ ଝିଅ ବା କନ୍ୟା ସେ ଏଭଳି ଜଣେ ଅଚିହ୍ନା ବା ଜଣାଶୁଣା ନଥିବା ଆମର ବ୍ୟକ୍ତିଙ୍କୁ ବିଶ୍ୱାସ କରିବା, ଏ ହେଉଛି ଏକ ଖୁବ୍ ଚମତ୍କାର, ଯେଉଁଟାକି ଯେତେବେଳେ ବିବାହ ବନ୍ଧନରେ ବନ୍ଧା ହେଇଯାଉଛନ୍ତି ପରସ୍ପର, ସେମାନେ ପରସ୍ପରକୁ ବିଶ୍ୱାସ କରିବା ଦରକାର ଏବଂ ବିଶ୍ୱାସ ମଧ୍ୟ କରିଥାନ୍ତି। ବିଶ୍ୱାସ ମୂଳେ ସବୁ। ବିଶ୍ୱାସ କରିଲେ ନିଜର ଜୀବନ ସୁଖମୟ ହେବ ଏବଂ ସମ୍ପର୍କ ସୁଦୃଢ଼ ରହିବ। କୌଣସି ବାଧାବିଘ୍ନ ମଧ୍ୟ ସେମାନଙ୍କର ସମ୍ପର୍କକୁ ଭାଙ୍ଗି ପାରିବ ନାହିଁ। ଯେତେ ଦୁଃଖ ଆସିଲେ ବି ସ୍ତ୍ରୀ ସବୁବେଳେ ଭାବି ନେଇଯିବ ଯେ କିଛି ନହେଲେ ମୋ ସ୍ୱାମୀ ଅଛନ୍ତି, ଏଇଭଳି ଭାବି ନେବ। ତେବେ ଭାଇ ଓ ଭଉଣୀମାନେ, ଆପଣମାନେ ସୁନିତା ଈଶ୍ୱର ବ୍ଲଗ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖନ୍ତୁ ଏବଂ ଭଲ ପାଇବା ଦିଅନ୍ତୁ ଏବଂ ଭାରତୀୟର ଆମର ପବିତ୍ର ପରମ୍ପରା ଏସବୁକୁ ମଧ୍ୟ ଆପଣମାନେ ଦେଖନ୍ତୁ। ଯଦି ଆପଣମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତି ଏବଂ ଧର୍ମକୁ ବିଶ୍ୱାସ କରନ୍ତି, ଏସବୁ ମଧ୍ୟ ଆପଣ ବିଶ୍ୱାସ କରିବା ଦରକାର। ଇଏ ହେଉଛି ସାବିତ୍ରୀ ବ୍ରତ, ଏକ ପବିତ୍ର କଥା, ଯେଉଁଟାକି ଆଉ କଥା କହନ୍ତି ଯେ ଆମର ସାବିତ୍ରୀ ଯିଏକି ନିଜର ସ୍ୱାମୀ ସତ୍ୟବାନଙ୍କୁ ସେ ଯମପୁରରୁ ଫେରାଇ ଆଣିଥିଲେ ନିଜର ଭକ୍ତି ବଳରେ। ସେଇଥିପାଇଁ ପ୍ରତ୍ୟେକ ନାରୀଙ୍କ ପାଇଁ ଇଏ ଏକ ଆସିଥାଏ ଶୁଭମୟ ଦିନ, ଯେଉଁଦିନ କି ସେ ନିଜର ସ୍ୱାମୀଙ୍କର ଅନ୍ୟ ଦିନ ମଙ୍ଗଳ କାମନା କରିଥାନ୍ତି ନିଶ୍ଚିତ, କିନ୍ତୁ ସେଦିନ ସ୍ୱତନ୍ତ୍ର ଭାବରେ ଯେଉଁଟାକି ବ୍ରତ କୁହାହେଉଛି, ମାନେ ଏକାଗ୍ରତାର ସହିତ ଉପବାସ ରହି ନିଜର ସ୍ୱାମୀର ମଙ୍ଗଳ କାମନା କରିଥାନ୍ତି।
ସ୍ୱାହା। ଓମ୍ ଆବାହୟାମି ଦେବେଶं ବାସ୍ତୁଦେବं ମହାବलं ଦେବଦେବ ଗୁଣାଦକ୍ଷଣ ପାତାଳତଳବାସିनं ବାସ୍ତୁସ୍ପତେ ମହାଦେବं ସର୍ବସିଦ୍ଧିବିଦାୟକं ଶାନ୍ତିକର୍ତ୍ତାରମୀଶାନୋ ବାସ୍ତୁପ୍ରଣତୋ ବସମାହ୍ୟଂ। ଭୁବନସ୍ୟ ଧରିତ୍ରୀ ପୃଥିବୀ ଗଚ୍ଛ ପୃଥିବୀନ୍ଦ୍ର ହ୍ୟಂ ପୃଥିବୀ ମା ହିଂସେ। ଓମ୍ ମାନସ୍ତକେ ତନୟମାନବେରେ କୁରୁ। ଓମ୍ ହିରଣ୍ୟଗର୍ଭं ସମର୍ଥତାଗ୍ରେ ଭୂତସ୍ୟ ଜାତ ପ୍ରତିରେଖ ଆସିତ ସଦା ପୃଥିବୀ ରାମୋଚନା କସ୍ମେ ଦେବାୟ ବିଶା ବିଧେମ।
ଆୟୁ ବୃଦ୍ଧି ନିମନ୍ତେ ଲକ୍ଷ୍ମୀ ନାରାୟଣଙ୍କ ଠାରେ ପୂଜା ଅର୍ଚ୍ଚନା କରି କାମନା କରିଥାନ୍ତି।
ଓಂ ଗନ୍ଧଦ୍ୱାରं ଦୁରାଧର୍ଷା ନିତ୍ୟା ପୃଷ୍ଠା କରିଷିଣୀ ଈଶ୍ୱରୀ ସର୍ବଭୂତାନାं ସ୍ୱାମୀ ଉପୟୋ ଶ୍ରିୟं।
ତେଣୁ
ଓಂ ଶ୍ରୀ ସତ୍ୟ ଲକ୍ଷ୍ମୀ ପତ୍ରः ରାତ୍ରେ ପାର୍ଶ୍ୱ କ୍ଷେତ୍ରାণि ରୂପମସିନେ ଈଶ୍ୱାନି ଷଣः ମୁର୍ମାଇ ଷଣः ସର୍ବଲୋକମହିଷାଣः।
ଏସବୁ ଖୁବ୍ ସୁନ୍ଦର କଥା।
ଓಂ ନମଃ ପୂର୍ଣ୍ଣାୟ ଚ ପୂର୍ଣ୍ଣସଦାୟ ଚ ନମୋ ଉଦ୍ଗୁରୁମାନାୟ ଚ ବିଘ୍ନତେଜ ନମୋ ଅଖିଳତେଜ ପ୍ରଖିତତେଜ ନମଃ ଇସ୍କବେଶ ନମଃ ନମଃ ବହକରେଭ୍ୟ ଦେବାନାଗ ହୃଦୟ ନମଃ ଇତିନ୍ୟାତ୍କେଭ୍ୟ ନମଃ ବିଷ୍ଣୁ ନମଃ ହରିଅର୍ତଭ୍ୟ।
ଆପଣମାନେ ଦେଖୁଛନ୍ତି ତ, ଆଜି ଦିନରେ ପ୍ରତ୍ୟେକ ସ୍ଥାନରେ, ପ୍ରତ୍ୟେକ ଗାଁ ଗଣ୍ଡା ସହର ପ୍ରତ୍ୟେକ ସ୍ଥାନରେ ଏଭଳି ସେମାନେ ଏକତ୍ର ହୋଇ ପୂଜା ଅର୍ଚ୍ଚନା କରିଥାନ୍ତି ଏବଂ
ଓಂ ପୂର୍ଣ୍ଣଦର୍ଭି ପରାପତ ସୁପର୍ଣ୍ଣ ପୁନରାବତ ବସ୍ୟ ଭବିକ ନମଃ ଏଷାମୋତି ଶତକ୍ରଦେ ସୁଗୁଣାସୁ ପାତରକଣ୍ଡେ ଇହ ଭୂତସ୍ୟಂ ଧାରରୁକ୍ଷେତମାଦିକାସଦେନ୍ଦ୍ର
ଯେପର୍ଯ୍ୟନ୍ତ ସ୍ୱାମୀ ସେମାନଙ୍କୁ ଜଳପାନ ନ କରେଇଛି, ସେ ପର୍ଯ୍ୟନ୍ତ ସେମାନେ ଜଳ ମଧ୍ୟ ସ୍ପର୍ଶ କରନ୍ତି ନାହିଁ।
ଓಂ ଜବସାୟବାସ ଉପସର୍ଣ୍ୟಂ ତଦିବାସ ଚ ହିରଣ୍ୟନସ୍ମୈ ସଦାନମନନ୍ତ ପୁରୁଷ ପ୍ରିୟା ଦେବସ୍ନାୟାମ୍ୟಂ। ଓಂ ନମଃ ଭିତନ୍ଦୁର ସଂଯୁକ୍ତಂ ତ୍ରିଗୁଣ ଦେବତା ମୟ ଉପବୀତମୟ ଦତ୍ତଂ ଗୃହାଣ ପରମେଶ୍ୱରಂ। ଓಂ ବ୍ରହ୍ମାକେ ସାତ ବାସା ଦୁର୍ଗା ସତଃ ରୁଦ୍ର କର୍ଣ୍ଣତୁ ବତରି ସର୍ବକର୍ମେ ପ୍ରତିଷ୍ଠିତ ବତରି କଣ୍ଟକୀ କାରୀ ସର୍ବଶତ୍ରୁ କ୍ଷୟଙ୍କରୀ ମଙ୍ଗଳଂ କୁରୁତେ ନିତ୍ୟ ସର୍ବକର୍ମେ ପ୍ରତିଷ୍ଠିତ।
ଏପରି ପରମ୍ପରା ଅଛି।
ଓಂ କାଣ୍ଡାତ କାଣ୍ଡାତ ପରୁହନ୍ତି ପରୁଷ ପରୁଷେଶ୍ୱରୀ ବାନ ଦୁର୍ବେ ପ୍ରଦନୁ ସହସ୍ରାଣಂ ଶ୍ରୀ ସଦାବିଶସ୍ୟ ଭୁବନସ୍ୟ ଧରିତ୍ରୀ ପୃଥିବୀ ଗଚ୍ଛ ପୃଥିବୀନ୍ଦ୍ର ହ୍ୟಂ ପୃଥିବୀ ମା ହିଂସେ। ଓಂ ମାନସ୍ତକେ ତନୟମାନ ଆୟୁଷ୍ମାନ ଗୋସ୍ମାନ ଅସୁଶ୍ରୀ ସହ ମାନବିଦାନ ରୁଦ୍ରମାମି ନବଧି ସମାମିତ୍ವ ହବାମହେ। ଓಂ ଚିତ୍ରଦେ ସିନ୍ଧୁ କାବେରୀ ଜଳସ୍ମିନି ଶୁଣି କୁରୁ। ଓಂ ହିରଣ୍ୟଗର୍ଭं ସମର୍ଥତାଗ୍ରେ ଭୂତସ୍ୟ ଜାତ ପ୍ରତିରେଖ ଆସିତ ସଦା ଧାର ପୃଥିବୀ ଦାମୋଚନା କସ୍ମେ ଦେବାୟ ବିଶା ବିଧେମ। ଓಂ ଗନ୍ଧଦ୍ୱାରं ଦୁରାଧର୍ଷା ନିତ୍ୟା ପୃଷ୍ଠା କରିଷିଣୀ ଈଶ୍ୱରୀ ସର୍ବଭୂତାନାं ସ୍ୱାମୀ ଉପୟୋ ଶ୍ରିୟं। ଓಂ ଶ୍ରୀ ସତ୍ୟ ଲକ୍ଷ୍ମୀ ପତ୍ରः ରାତ୍ରେ ପାର୍ଶ୍ୱ କ୍ଷେତ୍ରାণि ରୂପମସିନେ ବାତ ଈଶ୍ୱାନି ଷଣः ମୁର୍ମାଇ ଷଣः ସର୍ବଲୋକମହିଷାଣः। ଓಂ ନମଃ ପୂର୍ଣ୍ଣାୟ ଚ ପୂର୍ଣ୍ଣସଦାୟ ଚ ନମୋ ଉଦ୍ଗୁରୁମାନାୟ ଚ ବିଘ୍ନତେଜ ନମୋ ଅଖିଳତେଜ ପ୍ରଖିତତେଜ ନମଃ ଇସ୍କବେଶ ନମଃ ନମଃ ବହକରେଭ୍ୟ ଦେବାନାଗ ହୃଦୟ ନମଃ ଇତିନ୍ୟାତ୍କେଭ୍ୟ ନମଃ ଅକ୍ଷୟ ନମଃ ହରିଅର୍ତଭ୍ୟ।
ଦୁନିଆରେ ସମସ୍ତଙ୍କର ମଙ୍ଗଳମୟ ହୋଇଥାଏ ଯେତେବେଳେ ସମସ୍ତେ ନିଜର ଦୃଷ୍ଟି ବଦଳେଇଥାନ୍ତି,
ଓಂ ପୂର୍ଣ୍ଣଦର୍ଭି ପୁରାପତନ୍ତେ ଇହ ଭୂତସ୍ୟಂ ଧାରରୁକ୍ଷେତମାଦିକାସଦେନ୍ଦ୍ର
କାରଣ ଆମେ ଭାଇ ହେଉ ଭଉଣୀ ହୁଅନ୍ତୁ ନା କାହିଁକି, ଯିଏ ବି ହେଉ, ଆମର ଦୃଷ୍ଟିରେ ଆମର ଯେଉଁ ମାନ୍ୟ ଆମେ କରିଥାଉ, ସେ ମାନ୍ୟର ପ୍ରକୃତ ମୂଲ୍ୟ ଆମକୁ
ଓಂ ନମଃ ଭିତନ୍ଦୁର ସଂଯୁକ୍ତಂ ତ୍ରିଗୁଣ ଦେବତା ମୟ ଉପବୀତମୟ ଦତ୍ତଂ ଗୃହାଣ ପରମେଶ୍ୱରಂ। ଓಂ ବ୍ରହ୍ମାକେ ସାତ ବାସା ଦୁର୍ଗା ସତଃ ରୁଦ୍ର କର୍ଣ୍ଣତୁ ବଦରି ସର୍ବକର୍ମେ ପ୍ରତିଷ୍ଠିତ ବଦରି କଣ୍ଟକୀ କାରୀ ସର୍ବଶତ୍ରୁ କ୍ଷୟଙ୍କରୀ ମଙ୍ଗଳଂ କୁରୁତେ ନିତ୍ୟ ସର୍ବକର୍ମେ ପ୍ରତିଷ୍ଠିତ। ଓಂ କାଣ୍ଡାତ କାଣ୍ଡାତ ପରୁହନ୍ତି ପରୁଷ ପରୁଷେଶ୍ୱରୀ ବାନ ଦୁର୍ବେ ପ୍ରଦନୁ ସହସ୍ରାଣಂ ସଂଯୁକ୍ତମ ଧୋର ଉପହାର ପ୍ରତିଗୃହ୍ୟତାಂ କର୍ଣ୍ଣତରେବ ସ୍ୱାହା ଲକ୍ଷ୍ମୀ ନିତ୍ୟಂ ଭକ୍ତିବଚ ଦତ୍ତଂ ଗୃହାଣ ପରମେଶ୍ୱରಂ।
ରଖିବାକୁ ପଡ଼ିଥାଏ, ଯାହାଦ୍ୱାରା କି ସଂସାର ସୁଖମୟ ହୋଇଥାଏ।
ଓಂ ଗଣପତି ପଞ୍ଚଦେବତା ରକ୍ଷାଭ୍ୟାଗ୍ନେଶ ନୈବେଦ୍ୟಂ ସ୍ୱାହା। ଓಂ ପ୍ରାଣାୟ ସ୍ୱାହା। ଓಂ ଅପାନାୟ ସ୍ୱାହା।
ଏ ଲକ୍ଷ୍ମୀ ନାରାୟଣଙ୍କ ନିକଟରେ ଚାଲନ୍ତୁ ଆମେ ସମସ୍ତେ ପ୍ରାର୍ଥନା କରିବା ଏବଂ ଜଗତର ମଙ୍ଗଳ ପାଇଁ ଆମେ ମଧ୍ୟ କାମନା ରଖିବା।
ଓಂ ଉଦାନାୟ ସ୍ୱାହା। ଓಂ ମ୍ୟାନାୟ ସ୍ୱାହା। ଓಂ ସମନାୟ ସ୍ୱାହା। ତଥୈବ ସ୍ୱର୍ଗମ୍ୟं ଜ୍ୟୋତିଷାं ତଦେବ ଶିବ ସଂକଳ୍ପମସ୍ତୁ। ସ୍ୱାହା। ଓಂ ଦେବାନାମପି ଦେବାୟ ଦେବାନାମ ଦେବତାୟ ଚ ଆଚମ୍ୟं କଳ୍ପୟାମାସ
ଦେଖନ୍ତୁ କିଭଳି ଭାବରେ ବ୍ୟସ୍ତ ଅଛନ୍ତି ଆମର ସମସ୍ତ ଭକ୍ତମାନେ।
ସେଇଠି ମାରିଦିଅ ଗୋଟେ କଦଳୀରେ। ପ୍ରତିଗୃହତଂ କର୍ଣ୍ଣତରେକ ସ୍ୱାହା ଲକ୍ଷ୍ମୀ ନିତ୍ୟಂ ଭକ୍ତିବାଦ ଦତ୍ତଂ ଗୃହାଣ ପରମେଶ୍ୱର। ଓಂ ଲକ୍ଷ୍ମୀନାରାୟଣାଭ୍ୟାಂ ନୈବେଦ୍ୟಂ ସ୍ୱାହା। ଓಂ ପ୍ରାଣାୟ ସ୍ୱାହା। ଓಂ ଅପାନାୟ ସ୍ୱାହା।
ପୂଜା ଅର୍ଚ୍ଚନାରେ ସମ୍ପୂର୍ଣ୍ଣ ବ୍ୟସ୍ତ,
ଓಂ ଉଦାନାୟ ସ୍ୱାହା। ଓಂ ବ୍ୟାନାୟ ସ୍ୱାହା। ଓಂ ସମନାୟ ସ୍ୱାହା।
ଏକାଗ୍ରତା ଦୃଢ଼ ଚିତ୍ତରେ।
ନୈବେଦ୍ୟାୟ ସ୍ୱାହା। ନୈବେଦ୍ୟାର୍ଥେ ମାଚମନାୟ ସ୍ୱାହା। ଓಂ ସମନାୟ ସ୍ୱାହା। ନୈବେଦ୍ୟାର୍ଥେ ମାଚମନାୟ ସ୍ୱାହା।
କରି। ଶୁଣ ହେ ରାଜା ଅଶ୍ୱପତି, ତାହାକୁ ବରିଛି ସାବିତ୍ରୀ। ରାଜାଙ୍କ କଥା ଗଲା ଘୁରି, ଝିଅକୁ କହିଲେ ସେ ଧରି। ଜାଣୁ ଜାଣୁ ମୁଁ ତୋ ସିନ୍ଦୁର, ସିଦ୍ଧାନ୍ତ କର ଅନ୍ୟ।